ବହୁତ ଦୁଃଖ ଲାଗୁଛି। ବେଳେବେଳେ ଭାବୁଛି ଯେ କେମିତି ମୁଁ କରିବି ପିଲାଦିନ, କେମିତି ଚଳେଇବି, କେମିତି ମଣିଷ କରିବି, ମୁଁ ଭାବି ବି ପାରୁନି। ବେଳେବେଳେ କାନ୍ଦୁଛି, କ'ଣ କରିବି ଆଜ୍ଞା? ବାଧ୍ୟ ହେଇକି କାନ୍ଦୁଛି, ହେଲେ ବି ଯାଉଛି ବାଧ୍ୟ ହେଇକି। ପ୍ରବଳ କଷ୍ଟ, ମୋ କଷ୍ଟ ଭଳିଆ ଆଉ କାହାର କଷ୍ଟ ଏମିତି ଭଗବାନ କେହି ଏମିତି କଷ୍ଟ ନ ଦିଅନ୍ତୁ କାହାକୁ।
ଦର୍ଶକ ବନ୍ଧୁ, ଯେତେବେଳେ ମହିଳା ସଶକ୍ତିକରଣ କଥା ଉଠେ, ସେତେବେଳେ ମହିଳାଙ୍କ ସଂଘର୍ଷର କାହାଣୀ କଥା ସାମ୍ନାକୁ ଆସେ। ତେବେ ନିହାତି ଭାବରେ ଆମେ ଯାହାଙ୍କ ସହିତ ଆମେ ଆଜି ଅଛୁ, ତାଙ୍କର ଠାରୁ ଶୁଣିବା ତାଙ୍କର ସଂଘର୍ଷର କାହାଣୀ। ପ୍ରଣତି ସାହୁ ସୁଭାଷ ନଗର ବସ୍ତିରେ ରୁହନ୍ତି ଏବଂ ଟିକେ ଆପଣଙ୍କୁ ଚୁମ୍ବକରେ କହିବାକୁ ଚାହିଁବି, ତାଙ୍କର ରେଡ଼କ୍ରସ୍ ଭବନ ପାଖରେ ଏକ ଦହିବରା ଦୋକାନ ଅଛି। ନିଜର ପିଲା ଛୁଆଙ୍କୁଙ୍କର ସ୍ୱପ୍ନ ସାକାର କରିବା ପାଇଁ ଦୀର୍ଘ 4 ବର୍ଷ ହେବ ଘରୁ ପାଦ କାଢ଼ିଛନ୍ତି ପ୍ରଣତି ଏବଂ ନିଜ ସ୍ୱାବଲମ୍ବୀ ହେବା ସହିତ ପିଲାଙ୍କର କଥା ବୁଝୁଛନ୍ତି, ତାଙ୍କୁ ପାଠ ପଢ଼ାଉଛନ୍ତି, ଦୁଇ ଅକ୍ଷର ପାଠ ମଧ୍ୟ ପଢ଼ାଉଛନ୍ତି। ପ୍ରଣତି ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଘରୁ ପାଦ କାଢ଼ିଲେ ଆଉ ଦହିବରା ଦୋକାନଟେ ରେଡ଼କ୍ରସ୍ ଭବନ ପାଖରେ କଲେ?
ହଜବେଣ୍ଡ ଯେତେବେଳେ ଚାଲିଗଲେ, ଆଉ ପିଲା ଗୁରା ଖାଇବାକୁ କ'ଣ ଖାଇବେ, କ'ଣ କରିବେ, ବାଧ୍ୟ ହେଇକି ଗଲି। ଆଉ ଦିନେ ହେଲେ ଘରୁ ଗୋଡ଼ କାଢ଼ିନଥିଲି, ଆଜି ବାଧ୍ୟ ହେଇକି ଗଲି। ଯିବି ନ ଯିବି ହେଇକି ମଧ୍ୟ ବାଧ୍ୟ ହେଇକି ଗଲି।
କ'ଣ କେମିତି ହେଇଥିଲା?
କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସର ଥିଲା। ସବୁ ପଇସା ପତ୍ର ବି ସବୁ ଗୁଡ଼ାଏ ସରିଗଲା। ଗୁଡ଼ାଏ ପଇସା ଖର୍ଚ୍ଚ ହେଇଗଲା ପରେ ଆଉ ପଇସା ବି ମୋ ପାଖରେ ନାହିଁ। ପିଲା ଖାଇବାକୁ ବି ସୁଧର କାମ କରିବାକୁ ବି ମୋ ପାଖରେ ପଇସା ନାହିଁ। ତେଣୁକରି ସମସ୍ତେ ମିଶିକି କରିଦେଲେ କାମଟା, ପିଲାମାନେ ଖାଇବାକୁ ଚଳିବାକୁ ସମସ୍ତେ କିଏ ସବୁବେଳେ ଦେବ କି? ବାଧ୍ୟ ହେଇକି ନିଜେ କହିଲି, ଯାହା ହେଲେ ବି କଲେ ନ କଲେ ଚଳିବେ ପିଲା କେମିତି? ସେଥିପାଇଁ ବାଧ୍ୟ ହେଇକି କଲି ଆଉ।
କେତେ ସମୟ ମ୍ୟାଡ଼ାମ୍ ଆପଣ ଯେଉଁ ଦହିବରା ଦୋକାନ ଖୋଲିଛନ୍ତି, କେତେଟାରୁ ଆପଣଙ୍କୁ ଉଠିବାକୁ ପଡ଼େ, କେତେବେଳେ ଆପଣ ଯାଆନ୍ତି, ପ୍ରିପାରେସନ୍ କେମିତି କରନ୍ତି?
4ଟା 4:30ରେ ଉଠୁଛି। ଗଲାବେଳକୁ ତଥାପି 9ଟା ହେଇଯାଉଛି, କେତେବେଳେ 8:30, 9ଟା ଏମିତି ହେଇଯାଉଛି। ଜାଗା ଉପରେ ପାଇଲା ବେଳକୁ 9:30, 8:30, 9ଟା, 9:30 ହେଇଯାଉଛି। ସେଇ ସକାଳୁ କରୁଛି ସବୁ।
ଏଇଟା ଶିଖିଲେ କେମିତି?
ଆଗରୁ ଥିଲା ଦହିବରା ଦୋକାନ କରୁଥିଲେ, ବାବୁ କରୁଥିଲେ, ଦହିବରା ଦୋକାନ ଥିଲା, ସେ ଶିଖିଥିଲେ ଆଗରୁ ଟିକେ ଟିକେ ଆଉ।
ତାଙ୍କଠୁ ଶିଖିଥିଲେ ଯେ ଗୋଟେ ମ୍ୟାଡ଼ାମ୍, ଘରରେ କେହି ରୋଜଗାରିଆ ନାହାନ୍ତି, ୟାରି ଭିତରେ ଗୋଟେ ଚିନ୍ତା ପଡ଼େନି ଯେ ଗୋଟେ ସମୟ ଆସିନି ଆପଣଙ୍କ ଜୀବନରେ ଯେ ନାଇଁ ମୁଁ ହାରିଯାଇଛି, ପିଲାମାନେ ତିନି ତିନି?
ବହୁତ ଦୁଃଖ ଲାଗୁଛି। ବେଳେବେଳେ ଭାବୁଛି ଯେ କେମିତି ମୁଁ କରିବି ପିଲାଦିନ, କେମିତି ଚଳେଇବି, କେମିତି ମଣିଷ କରିବି, ମୁଁ ଭାବି ବି ପାରୁନି। ବେଳେବେଳେ କାନ୍ଦୁଛି, କ'ଣ କରିବି ଆଜ୍ଞା? ବାଧ୍ୟ ହେଇକି କାନ୍ଦୁଛି, ହେଲେ ବି ଯାଉଛି ବାଧ୍ୟ ହେଇକି।
କେତେ ଟଙ୍କାର ବେପାର?
ହଁ, 2000 1800 ଏମିତି ଭିତରେ ଆଉ।
ହେଉଛି। କିଏ ସବୁ ସାହାଯ୍ୟ କରୁଛନ୍ତି ମ୍ୟାଡ଼ାମ୍ ଆପଣଙ୍କୁ?
ଶାଶୁ ଅଛନ୍ତି, ପିଲାମାନେ ଅଛନ୍ତି, କରିଦେଉଛନ୍ତି ଟିକେ।
ଚଲଉଛନ୍ତି। କେବେଠାରୁ ଆପଣ ଗୋଡ଼ କାଢ଼ିଲେଣି ବାହାରକୁ?
4 ବର୍ଷ ହବ ଆଜି, ଏ 4 ବର୍ଷ ହବ ପାଖାପାଖି ହବ।
4 ବର୍ଷ।
4 ବର୍ଷ ହେଲା ଗଲା ପରେ, ହଜବେଣ୍ଡ ଗଲା ପରେ 3 ମାସଟି, 3-4 ମାସ ଏଠି ଯାଇଛି।
3-4 ମାସ କ'ଣ?
3-4 ମାସ ଲକଡାଉନ୍ ଥିଲା, କିଛି ବି କରିନି। ବହୁତ ହଇରାଣ ହେଇଛି ଚଳିବା ପାଇଁ ମଧ୍ୟ।
ଲକଡାଉନରେ?
ଲକଡାଉନ୍ ପୂର୍ବରୁ। ହଁ, ଲକଡାଉନ୍ ଥିଲା, ତା ପୂର୍ବରୁ।
ମ୍ୟାଡ଼ାମ୍, ଗୋଟେ ହେଉଛି ଭାଇନା କ୍ୟାନ୍ସରରେ ପୀଡ଼ିତ ରହିଲେ, ସେଠି ଟଙ୍କା ବହୁତ ଗୁଡ଼ିଏ ଖର୍ଚ୍ଚ ହେଲା, ତାପରେ ଲକଡାଉନ୍ ହେଇଗଲା, ଗୋଟେ ପାରିବାରିକ ସ୍ଥିତି ଗୋଟେ ଦୁର୍ବଳ ହେଇଗଲାନି?
ହଁ, ବହୁତ ଦୁର୍ବଳ ହେଇଗଲା ଟିକେ, କାହିଁକି ବହୁତ ହଇରାଣ ହେଇଯାଇଛି।
ସେତେବେଳେ ସୁଖ ଶାନ୍ତିରେ ଥିଲେ?
ଆଗରୁ ଭଲରେ ଥିଲି, କିନ୍ତୁ ସେ ଗଲା ପରେ ବହୁତ କଷ୍ଟ। ଯେତେବେଳେ ରୋଗରେ ପଡ଼ିଲେ, ଘାଣ୍ଟି ହେଲେ, ବହୁତ କଷ୍ଟରେ ଚଳିଛି।
କଷ୍ଟ ବହୁତ ହେଲା।
ପ୍ରବଳ କଷ୍ଟ। ମୋ କଷ୍ଟ ଭଳିଆ ଆଉ କାହାର କଷ୍ଟ ଏମିତି ଭଗବାନ କେହି ଏମିତି କଷ୍ଟ ନ ଦିଅନ୍ତୁ କାହାକୁ।
ମ୍ୟାଡ଼ାମ୍, କେମିତି ସବୁ ବାହାରିକି ଯାଉଛନ୍ତି ସେଠିକି ଦୋକାନକୁ?
ପିଲାମାନଙ୍କୁ କହିଲେ ଧରିଦେବେ, ଥୋଇଦେବେ, ନେଇକି ଯିବେ। ସେଠି ଯାହା କହିଲେ ସେ ଧରିଦେଉଛନ୍ତି ଆଉ।
ସେଠି କେମିତି ଖାଲି ଲୋକ?
ଅଛନ୍ତି ଯେଉଁ ଫଳ ଦୋକାନୀ ଗୁଡ଼ା, ସେମାନେ ସବୁ ଧରିଦେଉଛନ୍ତି।
ସହଯୋଗ କରୁଛନ୍ତି। ତ ମ୍ୟାଡ଼ାମ୍, ଏଇ ଯେଉଁ ଗାଡ଼ି ଗୋଟେ ଆପଣ କିଣିଛନ୍ତି, ଆମେ ଦେଖୁଥିଲୁ, ଗାଡ଼ିଟି ଆପଣ କିଣିଛନ୍ତି?
ହଁ, କିଣିଛି, ଲୋନ୍ରେ କିଣିଛି।
ତ ଗୋଟେ ସୁବିଧା ହେଲାନି ଯିବା ପାଇଁ?
ହଁ, ନା, ସୁବିଧା ହେଲାନି ମାନେ ଅଟୋ ଭଡ଼ା ନେଇଗଲା 400 ଟଙ୍କା। ଡେଲି ଯଦି ଯିବା ଆସିବା 400 ଟଙ୍କା ଭଡ଼ା ଦେବି, ତାହେଲେ ବଞ୍ଚିବି କେମିତି?
ଗଲି, ସେଇ 400 ଟଙ୍କା ରହିଲେ ବରଂ ମାସକୁ 1000 2000 ଦେଇ ଦେଇକି କିସ୍ତି କିଣିଦେବି, ଏମିତି ରହିଯିବ ପଇସାଟା ନା। ପିଲାମାନଙ୍କୁ ଖାଇବେ, ପାଠ ପଢ଼ିବେ, ଟ୍ୟୁସନ୍ ଖର୍ଚ୍ଚ, ସବୁ ଖର୍ଚ୍ଚ ଅଛି। ସରକାରଙ୍କ ତରଫରୁ ତ କିଛି ବି ମିଳିଲାନି।
କିଛି ମିଳିଲାନି?
କିଛି ବି ମିଳିଲାନି। ସାଧାରଣ ଭତ୍ତା ବି କରିଦେଇନାହାନ୍ତି ମୋ ପାଇଁ ଏପର୍ଯ୍ୟନ୍ତ।
କେହି କରିନାହାନ୍ତି।
ନା।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି ଯେ ଗାଡ଼ି ଚଲେଇବା କୋଉଠୁ ଶିଖିଲେ?
ଯାଉଥିଲି ଯେଉଁ ଅଟୋ, ଏଠି ଗୋଟେ ପିଲାଟେ ଆସିଥିଲା ଏଇନେ, ତାଙ୍କ ଅଟୋରେ ଯାଉଥିଲି, ସିଏ ଶିଖେଇ ଦେଇଥିଲେ ଯାଇକି।
ଗାଡ଼ି ଚଲେଇବା ସେଇଠୁ ଗାଡ଼ି ଚଲା କରୁଛନ୍ତି?
ଗାଡ଼ି ଚଲେଇବା ବହୁତ କଷ୍ଟରେ ବି ଚଲେଇଛି। ଏମିତି ଯିବି ଯିବି, ଧୀରେ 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 ନେଇକି ଫାଷ୍ଟ ଯାଏ। ଏମିତି ଯାଉ ଯାଉ ବି ଗାଡ଼ି କେଉଁଠି ବେଳେବେଳେ ଗୋଟେ ଥର ବି ପଲଟି ଯାଇଛି ଗାଡ଼ି। ଏଇ ଗାଡ଼ିଟା ପଲଟି ଯାଇଛି। ଫାଷ୍ଟ 2-4 ଦିନ ହେଇଛି ଗାଡ଼ି ଆଣିବାର, ଗାଡ଼ି ବି ପଲଟି ଯାଇଛି। ତାହେଲେ ବି ଏମିତି ବି ତଥାପି ନେଇଛି, ଡରିକି ଡରି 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 ନେଇ ଏବେ ଅଭ୍ୟାସ ହେଇଗଲାଣି।
ଯେ ସେଥିରେ ଜିନିଷପତ୍ର ଥିଲା ଗାଡ଼ି ଭିତରେ?
ହଁ, ଜିନିଷପତ୍ର ସବୁ ଥିଲା।
ସବୁ ନଷ୍ଟ?
ନଷ୍ଟ ଅଳ୍ପ ଅଳ୍ପ ନଷ୍ଟ ହେଇଥିଲା, ବନ୍ଧା ହେଇଥିଲା ନା ସବୁ, ଅଳ୍ପ ଅଳ୍ପ ନଷ୍ଟ ହେଇଥିଲା ଆଉ।
ନଷ୍ଟ ହେଇଥିଲା। ମ୍ୟାଡ଼ାମ, ଗୋଟେ ସମୟ ଥିଲା ଯେ ଆପଣ ଘର ଭିତରେ ଥିଲେ, ଘର କାର୍ଯ୍ୟ କରୁଥିଲେ, ପିଲାମାନଙ୍କ କଥା ବୁଝୁଥିଲେ। ବର୍ତ୍ତମାନ ସମୟ ହେଉଛି ଆପଣଙ୍କର କିଛି ପଇସା ରୋଜଗାର କରିବାର ସମୟ। କାହିଁକି ନା ଯଦି ଆପଣ ନ ଯଦି ଦିନକୁ ଗୋଟେ ବେଳା ରୋଜଗାର ନ କରୁଛନ୍ତି, ପିଲାମାନେ ଉପାସ। ପିଲାମାନଙ୍କର ଦେଖଭାଲ କେମିତି କରୁଛନ୍ତି?
ଆଜ୍ଞା?
ପିଲାମାନଙ୍କର କେମିତି ପିଲାମାନଙ୍କୁ ଦେଖାଶୁଣା କରୁଛନ୍ତି ଆପଣ?
କ'ଣ ଏଇନେ ସକାଳେ ଏଇନେ ପିଲାମାନେ ଯିବେ ସ୍କୁଲକୁ, ଆସିଲେ ଆସିବେ 4ଟା ବେଳକୁ ଯାଇକି ଖାଇଦେଇକି ଯାହା ଯାଇଥିବେ, ଆସିଲେ ପୁଣି ଖାଇବାକୁ ସାଙ୍ଗ ହେଇକି ଭାତ ରାନ୍ଧିକି ଯାଉ, ନହେଲେ ବୋଉ ରାନ୍ଧି ଦେଉଛନ୍ତି କେତେବେଳେ ଗଲେ, କେତେବେଳେ ପିଲାମାନେ ରାନ୍ଧୁଛନ୍ତି। ଏମିତି କରିକି କରି ଚଳୁଛୁ, ଆଉ କ'ଣ କରିବା।
ଆପଣଙ୍କୁ କେବେ ପିଲାମାନେ ହଇରାଣ କରନ୍ତି?
ପିଲାମାନେ ନା, ସେମିତି ହଇରାଣ କରିନାହାନ୍ତି।
କେବେ କରନ୍ତିନି? ଯେ ପିଲାମାନେ ବି ବୁଝିପାରନ୍ତି?
ହଁ, ସବୁ କାମ କରିଦେଉଛନ୍ତି।
ସମସ୍ତେ କରୁଛନ୍ତି।
ମିଶିକି ସମସ୍ତେ କରୁଛୁ।
ମ୍ୟାଡ଼ାମ, ଗୋଟେ ଖୁସିର ପରିବାର, ଏଇ ଖୁସିର ପରିବାର ଭିତରେ ବର୍ଷା ବି ମଝିରେ ମଝିରେ ବାଧକ ସାଜୁଛି। ବର୍ଷା କଣ୍ଟିନ୍ୟୁ 4-5 ଦିନ ହେଉଛି, ସେ ସମୟରେ କ'ଣ କରୁଛନ୍ତି ଆପଣ? ତ ଗୋଟିଏ କେବଳ ପେସା ହେଉଛି ଆପଣଙ୍କର। ଆପଣ ଯଦି ଦହିବରା ଦୋକାନ ଖୋଲିଲେ, ପଇସା ଦୁଇ ପୁଣ୍ଡା ପାଇଲେ, ତାହେଲେ ସେଇଥିରେ ପରିବାର ଚଳିଲା। କିନ୍ତୁ ଏଇ ଯେଉଁ 5-7 ଦିନ ବର୍ଷା ହେଲା କଣ୍ଟିନ୍ୟୁ, ବର୍ଷାରେ ସେଥିରେ କେମିତି କ'ଣ ଚଳୁଛନ୍ତି?
ବର୍ଷାରେ ବନ୍ଦ କରିଦେଉଛି, ଆଉ କ'ଣ କରିବ? ଆଉ ଯାଇ ହେବନି ନା। ଯଦି କରିଦେଇଥିବି ମାଲ ନେଇକି ଯାଉଛି, ବର୍ଷା ହେଲେ ବି ଯାଉଛି, ଆଉ ଯଦି ନ କରିଥିବି ବନ୍ଦ କରିଦେଉଛି।
ବର୍ଷା
ବର୍ଷାରେ ଯାଇପାରୁନି।
ମ୍ୟାଡ଼ାମ୍, ଲକଡାଉନଟା ଆପଣଙ୍କର କେମିତି କଟିଲା? କାହିଁକି ନା ଲକଡାଉନ ସମସ୍ତଙ୍କୁ ଦୁର୍ବଳ କରିଦେଲା ମ୍ୟାଡ଼ାମ୍। ମାନେ ଧନୀଠୁ ଆରମ୍ଭ କରି ଗରିବ ଶ୍ରେଣୀର ଲୋକମାନେ ସମସ୍ତେ ବ୍ୟାକଫୁଟକୁ ପଳେଇ ଆସିଲେ। ସେଇ ସମୟରେ ଭାଇନାଙ୍କର ଡେଥ୍ ହେବା ଆଉ ଘରର ଆର୍ଥିକ ପରିସ୍ଥିତି ଦୁର୍ବଳ ପୁରା ହେଇଯିବା, ଟଙ୍କା ଯେତିକି ଇନକମ୍ କରିଥିଲେ ସବୁ ତାଙ୍କର ଦେହରେ ରୋଗକୁ ଭଲ କରିବାର ଖର୍ଚ୍ଚ ହେଇଯିବା, କେମିତି ଥିଲା ଲକଡାଉନଟା?
ଲକଡାଉନ ବହୁତ କଷ୍ଟ ଥିଲା ଆଜ୍ଞା, ସେ କହିବାକୁ ବହୁତ କଷ୍ଟ ଥିଲା। ଲକଡାଉନରେ ବହୁତ କଷ୍ଟ ଥିଲା। ଯିଏ ଯେମିତି ସାହାଯ୍ୟ କଲେ ଚଳିବା କଥା।
ଲୋକମାନେ ସବୁ ସାହାଯ୍ୟ କରୁଥିଲେ?
ହଁ, ଘର ପରିବାର ଯାହା ସାହାଯ୍ୟ କଲେ, ମା ଥିଲା ସେଠି ସାହାଯ୍ୟ କରିଥିଲା, ଭଣଜା ସିଏ ସାହାଯ୍ୟ କରିଥିଲେ, ଘର ସାହାଯ୍ୟ କରିଥିଲେ, ଲକଡାଉନରେ ଚଳିଗଲା। ଆଉ 15 ଦିନ ଖଣ୍ଡେ ବେପାର କରିଥିଲି ପୂର୍ବରୁ, ଲକଡାଉନ ପୂର୍ବରୁ।
15 ଦିନ।
ତାପରେ ଲକଡାଉନ ହେଇଛି।
ତାପରେ ଲକଡାଉନ ହେଇଗଲା। ସବୁ କିଛି ବନ୍ଦ ବାନ୍ଦ ହେଇଗଲା।
ସବୁ ବନ୍ଦ ହେଇଗଲା, କଷ୍ଟ ହେଲା, ବହୁତ କଷ୍ଟ ହେଲା ଚଳିବାକୁ, ଆଉ କ'ଣ କରିବା ଆଜ୍ଞା। ଗୋଟେ ମିଳୁଥିଲା ଯେଉଁ ରାସନ କାର୍ଡ଼ରେ, ସେ ଖାଇକି ବଞ୍ଚିବା କଥା।
ସେତିକି କେବଳ ମିଳୁଥିଲା।
ଆଉ
ମ୍ୟାଡ଼ାମ, କିଛି ଆପଣଙ୍କୁ ସରକାରୀ ସୁବିଧା ଆପଣ ପାଇପାରୁନାହାନ୍ତି?
କିଛି ବି ଦେଇନାହାନ୍ତି କେହି, ସରକାର ସାହାଯ୍ୟ କେହି ବି।
ମ୍ୟାଡ଼ାମ, ଏମିତି କିଛି ସମୟ ଆସିଛି ଯେଉଁ ସମୟରେ ଆପଣ ପୁରା ହାରି ଯାଇଛନ୍ତି ଯେ ନାଇଁ, ମୁଁ ମୋର ପିଲା ଦୁଇଟି ଝିଅ, ସେମାନଙ୍କର ବିବାହଘର ବି କରିବି, ବର୍ତ୍ତମାନ ପିଲା ପାଠ ପଢ଼ୁଛନ୍ତି, ଭବିଷ୍ୟତରେ ଯେତେ ବଡ଼ ହେବେ ସେତେ ଖର୍ଚ୍ଚ ବଢ଼ି ବଢ଼ି ଚାଲିବ, ଗୋଟିଏ ପୁଅ ଅଛି, ଦୁଇଟି ଝିଅ ଅଛି, ଏମିତି ସମୟ ଆସେନି ଯେ ନାଇଁ, ମୁଁ ଟୋଟାଲ୍ ହାରି ଯାଇଛି, ମୁଁ ଆଉ ଆଗକୁ ବଢ଼ିପାରିବିନି?
ହଁ, ଭାବୁଛି ସେମିତି ବେଳେବେଳେ, ମାନେ କଷ୍ଟ ଲାଗୁଛି ଯେତେବେଳେ, ବହୁତ କଷ୍ଟ ଲାଗୁଛି, କାନ୍ଦୁଛି, ମୁଁ କେମିତି କରିବି, ମୋ ପିଲାମାନଙ୍କୁ କେମିତି ଚଳେଇବି ବୋଲି ମୁଁ ଭାବି ବି ପାରୁନି। ବହୁତ କଷ୍ଟ ଲାଗୁଛି।
କିନ୍ତୁ ସେଇ ପିଲାମାନଙ୍କ ମୁହଁକୁ ଦେଖିକି ଯାଇକି ଅଛନ୍ତି।
ଆଉ କ'ଣ କରିବା ଆଜ୍ଞା, ବାଧ୍ୟ ହେଇକି ପୁଣି ମନକୁ ବୁଝେଇକି ନିଜେ କରିବାକୁ ବାଧ୍ୟ ହେଉଛି।
ଏମିତି ଭାଙ୍ଗି ପଡ଼ୁଛି। ସମସ୍ତେ ମାନେ ଘରେ ଥାଇକି ଘରେ କାମ କରିକି ମଧ୍ୟ ବାହାରକୁ ନ ଯାଇ କେତେ ହେଲେ ଆସୁଛନ୍ତି। ମୁଁ ବାହାରକୁ ଯିବି, ଆସିକି ପୁଣି ଘରେ କରିବି, ସବୁ କାମ କଲାବେଳକୁ ମୁଁ ବି ବେଳେବେଳେ ହାରିଯାଉଛି। ମୁଁ ଜମା ଇଚ୍ଛା ବି ହଉନି।
ଭାଇନାଙ୍କ କଥା ମନେ ପଡ଼ୁନି ଯେ ଭାଇନା?
ସବୁବେଳେ ମନେ ପଡ଼ିବନି, ସବୁବେଳେ ସେ ଭାବୁଛି ଏମିତି ଟାଇମ୍ରେ ଛାଡ଼ିକି ଗଲେ ଯେ କେଉଁ ଟାଇମ୍ରେ କିଛି କରିବି ପାରୁନି, ମୋର ଉପାୟ ବି କିଛି ନାହିଁ କରିବା ପାଇଁ।
ସେତେବେଳେ ପିଲା ଛୋଟ ହେଇଥିବେ।
ହଁ, ପିଲା ଆଉ ଟିକେ ଛୋଟ ହେଇଥିଲେ।
ଏବେ ପିଲା ଧୀରେ ଧୀରେ ବଡ଼ ହେଲେଣି।
ଆଜ୍ଞା।
ତାଙ୍କରି ମୁହଁକୁ ଦେଖିକି ବଞ୍ଚୁଛନ୍ତି।
ଆଉ କ'ଣ କରିବି?
ବଡ଼ ଝିଅ ପଢ଼ାପଢ଼ି କେତେ ବାଟ ଗଲାଣି?
+2 ସେକେଣ୍ଡ ଇୟର୍।
ପଢ଼ୁଛନ୍ତି ସେ?
ହୁଁ।
ଆଉ ସମସ୍ତେ?
ଝିଅର ନବମ, ସେ ପୁଅର ଷଷ୍ଠ କ୍ଲାସ୍।
ସମସ୍ତେ ପାଠ ପଢ଼ୁଛନ୍ତି।
ହୁଁ।
ମ୍ୟାଡ଼ାମ୍, ଲକ୍ଷ୍ୟ କ'ଣ? କାହିଁକି ନା ଆପଣ ଗୋଟେ ବଡ଼ ଲକ୍ଷ୍ୟ ରଖିକି ଆଗକୁ ବଢ଼ି ବଢ଼ି ଯାଉଛନ୍ତି ଯେ ସ୍ୱାମୀ ସିନା ଜୀବନରେ ହାତ ଛାଡ଼ିଦେଲେ, କିନ୍ତୁ ମୁଁ ପିଲା ଛୁଆଙ୍କୁ ବଡ଼ କରିବି, ତାଙ୍କୁ ପାଠ ପଢ଼େଇବି। କ'ଣ ଲକ୍ଷ୍ୟ ରଖୁଛନ୍ତି ପିଲାଙ୍କ ପାଇଁ?
ପାଠ ପଢ଼ିକି ସେମାନେ ଯାହା କରିବେ, ମୁଁ ଆଉ କ'ଣ କହିବି? ଆଉ ସେମିତି କିଛି କହିବି, ତାଙ୍କ ପାଠ ପଢ଼ି ସାରିଲାଠୁ ଯାହା କରିବେ ସେମାନେ।
ସବୁବେଳେ ତାଙ୍କୁ ବୁଝାନ୍ତି କଥା?
ହଁ, ବୁଝାଏ ନା।
କ'ଣ ସବୁ କୁହନ୍ତି?
କେହି ନାହାନ୍ତି ତାଙ୍କ ଆଗ ପଛକୁ, କେହି ନାହାନ୍ତି ନା। ଆଉ ତୁମେ ପାଠ ପଢ଼ିକି ମଣିଷ ହୁଅ ବୋଲି ବୁଝାଏ, ଆଉ କ'ଣ କହିବି ଆଜ୍ଞା?
ଆଉ କିଏ ନାହାନ୍ତି ଭାଇନାଙ୍କର? ଆଉ କିଏ ନାହାନ୍ତି?
ହଁ, ଅଛନ୍ତି ଭାଇ ଭଉଣୀ, ସେ 5 ଜଣ ଭାଇ ଭଉଣୀ।
କେହି ଆସୁନାହାନ୍ତି?
ସେଠି ଭଉଣୀମାନେ ଆସୁଛନ୍ତି।
ଭାଇ?
ଭାଇ ମାନେ ଆସୁନାହାନ୍ତି।
ଭାଇନାଙ୍କର ଚାଲିଯିବା ସମୟରେ ବି ଆସିନଥିଲେ?
ହଁ, ସେଇ ଟାଇମ୍ରେ ସମସ୍ତେ ଆସିଥିଲେ।
ତାପରେ ହାତ ଛାଡ଼ି ଦେଇଛନ୍ତି।
ସେଇତକ ଦିନ ଆସିଥିଲେ, କିନ୍ତୁ ଭାଇନା ପଡ଼ିଲା ବେଳେ ବି କେହି ଆସିନାହାନ୍ତି। ଭଉଣୀମାନେ ଆସନ୍ତି।
ଭଉଣୀ ସବୁବେଳେ ଆସନ୍ତି?
ଭଉଣୀମାନେ ସବୁବେଳେ ଆସନ୍ତି, ମା ଭଉଣୀ ସେମାନେ ଆସନ୍ତି, କିନ୍ତୁ ଭାଇମାନେ
କେବେ ନାହିଁ? କେବେ ବି ପଚାରିନାହାନ୍ତି ଯେ ଦେହ କେମିତି ଅଛି, କେମିତି ଚଳୁଛ?
ନା। ଭାଇ ତ ପଡ଼ିଥିଲା ଯେ କେହି ପଚାରୁନାହାନ୍ତି।
ନିହାତି ଭାବରେ ଆମେ କଥା ହେଉଥିଲେ ଜଣେ ସଶକ୍ତ ମହିଳା, ଯିଏକି ଜୀବନ ଯୁଦ୍ଧରେ ହାରି ଯାଇନାହାନ୍ତି। ଅଧା ବାଟରେ ସ୍ୱାମୀ ହାତ ଛାଡ଼ି ଦେଇଛନ୍ତି, କିନ୍ତୁ ନିଜର ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇବା, ଭଲ ମଣିଷଟେ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି। ତେବେ ନିହାତି ଭାବରେ ଆମେ ତାଙ୍କର ଜୀବନ କଥା, ତାଙ୍କର ଯେଉଁ ସଂଘର୍ଷର କାହାଣୀ ବୁଝୁଥିଲେ। ଯେତେବେଳେ ପିଲାମାନେ ଛୋଟ ଛୋଟ ହୋଇଥିଲେ, କୋଭିଡ଼ ପୂର୍ବରୁ ସ୍ୱାମୀ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଜୀବନ ମରଣ ସହିତ ସଂଘର୍ଷ କରିଥିଲେ ଏବଂ ଶେଷକୁ ସେ ମୃତ୍ୟୁବରଣ କରିଥିଲେ ଏବଂ ସେଇ ଦିନଠାରୁ ତାଙ୍କର ଦିନ ଯେଉଁ ଖରାପ ଦିନ ଆରମ୍ଭ ହୋଇଯାଇଥିଲା ଏବଂ କିନ୍ତୁ ସେ ଜୀବନ ଯୁଦ୍ଧରେ ହାରି ଯାଇନାହାନ୍ତି ଏବଂ ପ୍ରତ୍ୟେକ ଦିନ ଦହିବରାକୁ ନେଇ, ଦହିବରାକୁ ତାଙ୍କର ଯେଉଁ ଗାଡ଼ି ରହିଛି ସେଥିରେ ନେଇ ରେଡ଼କ୍ରସ୍ ଭବନ ପାଖରେ ସେ ବ୍ୟବସାୟ କରୁଛନ୍ତି ଏବଂ ନିହାତି ଭାବରେ ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। କେବଳ ପୁରୁଷ ନୁହେଁ, ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ ଯଦି ତାଙ୍କର ଇଚ୍ଛା ଶକ୍ତି ଥିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।